अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବଂଶୁ, ଏବେ ମୋ ଗାଡ଼ିରେ ମୋ ସାଙ୍ଗରେ ଯିବାର ହକ୍ କେବଳ ତମର ଅଛି। ସେଇ ହକ୍ ମୁଁ ଆଉ କାହାକୁ ଦେଇପାରିବିନି, ତମ ଭଉଣୀକି ବି ନୁହଁ। ଆସିଛି ମୁଁ।
ମୁଁ ଅଷ୍ଟମଙ୍ଗଳା ଶୁଭ ମୁହୂର୍ତ୍ତ ବାହାର କରିବା ପାଇଁ ମୁଁ ଗୋସାଇଙ୍କ ସହିତ କଥା ହେଇଛି। ସେ କହିଲା ପରେ ସମ୍ଭବ ଆଉ ବଂଶୁବୋହୂ ତମ ଘରକୁ ଯିବେ। ଆଉ ଏ କଥା ଉଷା ଭବାନୀକୁ ଫୋନରେ ଜଣେଇଦେବ, ହେଲା?
ହଉ ତାହେଲେ ଠିକ୍ ଅଛି, ମୁଁ ଏବେ ଆସୁଛି।
ଆରେ ରହ, ତୁ ତ ଏବେ ଆସିଲୁ ଆଉ ସାଙ୍ଗେ ସାଙ୍ଗେ ପଳେଇବୁ କହୁଛୁ, ଟିକେ ବସ।
ନାଇଁ ମାମା, କଲେଜ ଯିବାକୁ ହବ।
ଆଚ୍ଛା, କଲେଜ ଯିବୁ ତ? ଶୁଣୁ, ସମ୍ଭବ କଲେଜ ଯିବ, ତା ସାଙ୍ଗରେ ପଳେଇବୁ।
ମାମା, ମୋର ଆକ୍ଚୁଆଲି ରାସ୍ତାରେ ଗୋଟେ କାମ ଅଛି, ମୁଁ ସେଇଟା ସାରିକି ସେକେଣ୍ଡ ହାଫ୍ରେ ଯିବି।
କିଛି କଥା ନାହିଁ ମାମା, ମୁଁ ଅଟୋରେ ପଳେଇବି। ଆସୁଛି।
ବଂଶୁ, ଏବେ ମୋ ଗାଡ଼ିରେ ମୋ ସାଙ୍ଗରେ ଯିବାର ହକ୍ କେବଳ ତମର ଅଛି। ସେଇ ହକ୍ ମୁଁ ଆଉ କାହାକୁ ଦେଇପାରିବିନି, ତମ ଭଉଣୀକି ବି ନୁହଁ। ଆସିଛି ମୁଁ।
ଭାଉଜ, ବ୍ରେକଫାଷ୍ଟ ଡାଇନିଂ ଉପରେ ରଖିବା ଆଗରୁ କିଏ କଣ ଖାଏ ନ ଖାଏ ସେଇଟା ପଚାରେ ଉଚିତ ନା ଉଚିତ ନୁହଁ? ମନ ଇଚ୍ଛା କଣ ଆଣିକି ସବୁ ଟେବୁଲ ଉପରେ ରଖିଦେଇଛ? ତମେ କଣ ପରଟା ବନେଇଛ ବୋଲି ସମସ୍ତେ ଖାଇବେ ସେଇଟା ବାଧ୍ୟ?
ଧାରା, ଇଏ କି ଅଭଦ୍ରାମୀ? ତୁ ବଂଶୁ ବୋହୂ ସହିତ ଏମିତି କଣ କଥାବାର୍ତ୍ତା କରୁଛୁ?
ମୁଁ ଭୁଲ କଣ କହିଲି ଜେଜେମା?
ଆହୁରି ପଚାରୁଛୁ କଣ ଭୁଲ କରିଛୁ? ଧାରା, ବଂଶୁ ବୋହୂ ହଉଛି ତୋ ବଡ ଭାଉଜ, ଆଉ ବଡ ଭାଉଜ ସହିତ କେମିତି କଥାବାର୍ତ୍ତା କରିବାକୁ ହବ ସେଇଟା କଣ ତୋତେ ଶିଖେଇବାକୁ ହବ?
ଭାଇକୁ ଜୋର ଜବରଦସ୍ତି କୋଉ ଝିଅ ବାହା ହେଇ ପଡିଲେ ତାକୁ ଭାଉଜ ବୋଲି ମାନିବା ନ ମାନିବା ସେଇଟା ମୋ ଉପରେ ନିର୍ଭର କରେ। ଆଉ ମୁଁ ଆକୁ କୋଉଦିନ ମୋ ଭାଉଜ ବୋଲି ମାନିନି କି କେବେ ମାନି ପାରିବିନି। ଧାରା! ଜେଜେମା, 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 କଣ ହେଲା ଜେଜେମା?
ଜେଜେମା ଠିକ ଅଛନ୍ତି ତ?
ଜେଜେମା, ମା, ଆପଣ ଠିକ ଅଛନ୍ତି ତ?
ସନ୍ଧ୍ୟା, ମାଙ୍କୁ ଧରିଲୁ, ତାଙ୍କୁ ରୁମକୁ ନେଇଯିବା।
ହଁ ଜେଜେମା, ଆରାମସେ ଚାଲନ୍ତୁ। ଜେଜେମା, ଆରାମସେ ଦେଖିକି ଚାଲନ୍ତୁ।
ମା, ଆପଣଙ୍କ ଦେହ ଏବେ ପୁରାପୁରି ଠିକ୍ ହେଇନି। ଆପଣ କାହିଁକି ଅଯଥା କଥାରେ ଟେନସନ୍ ନେଉଛନ୍ତି କହିଲେ? ସେମିତି ହେଲେ ଆପଣଙ୍କ ବିପି ବଢ଼ି ଦେହ ଖରାପ ହେଇଯିବ ଯେ। ଆପଣ ବେକାର କଥା ଜମା ଭାବନ୍ତୁନି। ବଂଶୁ, ବିପି ମେସିନ୍ଟା ଦେଲୁ।
ଦଉଛି ମାମା।
ବିପି ହାଇ ଅଛି, କଣ୍ଟ୍ରୋଲ କରିବା ପାଇଁ ବିପି ମେଡିସିନ ଦେବାକୁ ପଡ଼ିବ। ବଂଶୁ, ସେ ଡ୍ରରେ ବିପି ମେଡିସିନଟା ମାଙ୍କର ଅଛି, ଦେଲୁ।
ମାମା, ଆପଣ ମେଡିସିନଟା ଖୋଲନ୍ତୁ, ମୁଁ ପାଣି ନେଇକି ଆସୁଛି।
ନାଇଁ, ପାଣି ଅଛି। ମା, ମେଡିସିନଟା। ହଉ, ଆପଣ ଟିକେ ଆରାମ କରନ୍ତୁ, ଆମେ ଆସୁଛୁ। ଆମ ଘରେ ଆମେମାନେ ଆଗରୁ ବହୁତ ଖୁସିରେ ଥିଲୁ, ହେଲେ ଯେବେଠୁ ତୁ ଆମ ଘରକୁ ଆସିଲୁଣି ନା, ସେବେଠୁ ଅଶାନ୍ତି ଲାଗି ରହିଛି। କିଛି ନା କିଛି ପ୍ରୋବ୍ଲେମ୍ ସବୁବେଳେ ହେଉଛି। ସେସବୁ ତତେ କହି କିଛି ଲାଭ ନାହିଁ। ଠିଆ ହେଲୁ କାହିଁକି? ଯା, ତୋ ରୁମକୁ ଯା।
ଦେଖ ଧାରା, ବଂଶୁ ସାଙ୍ଗରେ ସମ୍ଭବର ବାହାଘର ହେଇସାରିଲାଣି, ସେଟାକୁ ଆମେ ଚାହିଁଲେ ବି ବଦଳେଇ ପାରିବାନି ରେ ମା। ତେଣୁ ମୁଁ ତତେ କହିବି, ତୁ ଆମ କଥା ବଢ଼ାଇବା ପାଇଁ ଚେଷ୍ଟା କରନି। ଆଗରୁ ଆମର ଏ ଘର ହସ ଖୁସିରେ ଭରି ରହୁଥିଲା, ଆମେ ସମସ୍ତେ ମିଳିମିଶିକି ଚଳୁଥିଲୁ। ହେଲେ ଏବେ କାହାରି ମନରେ ଖୁସି ନାହିଁ ରେ ମା, ସମସ୍ତେ ଟେନସନରେ ଅଛନ୍ତି। ସେଥିପାଇଁ ମୁଁ ତତେ କହିବି, ତୁ ଆମ କଥା ବଢ଼ାଇବା ପାଇଁ ଚେଷ୍ଟା କରନି ରେ ମା, ଯୋଉଥିପାଇଁ ଆମ ସମସ୍ତଙ୍କ ମନରେ ଟେନସନ୍ ବଢ଼ିବ।
ଖୁଡ଼ି, ଏବେ ଆମ ଘରେ ଯାହା ବି ହେଉଛି ତାର କାରଣ କେବଳ ଆଉ କେବଳ ବଂଶୁ। ତମେ କେବେ ଭାବିଥିଲ ତା ଭଳିଆ ଗୋଟେ ରୋଗିଣା ଆଉ ଷ୍ଟୁପିଡ ଝିଅ ଆମ ଘରର ବୋହୂ ହବ?
ଦେଖ ଧାରା, ଯାହା ଆମେ ଭାବିନଥାଉ ସେଟା ହେଇଯାଏ। ବାହାଘରଟା ବି ଠିକ୍ ସେମିତି। କଥାରେ ଅଛି, ବାହା ବୁଆଣୀ ଭଗବାନଙ୍କ ଇଚ୍ଛାରେ ହେଇଥାଏ, ଆଉ ଭଗବାନଙ୍କ ଇଚ୍ଛା ଆଗରେ କାହାରି ଇଚ୍ଛା କିଛି ମାନେ ହିଁ ନଥାଏ। ଠିକ୍ ଏଇ ବାହାଘର ବି ସେମିତି। ଆଉ ସେଥିପାଇଁ ବଂଶ ଆଉ ସମ୍ଭବର ବାହାଘର ଯେମିତି ହେଇଥାଉ ନା କାହିଁକି, ମୁଁ ତ ଭଗବାନଙ୍କ ଇଚ୍ଛା ଭାବିକି ମାନି ନେଇଛି। ଆଉ ହଁ, ଅନ୍ୟ ସମସ୍ତଙ୍କୁ ବି କହିବି ଏ ବାହାଘର ମାନି ନେବା ଉଚିତ।
ଏସବୁ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ମୋର କଲେଜ ପାଇଁ ଲେଟ୍ ହେଉଛି, ମୁଁ ଏବେ ଆସୁଛି। ତମକୁ କିନ୍ତୁ ମୁଁ ଗୋଟେ କଥା କହି ରଖୁଛି ଖୁଡ଼ି, ସେ ବଂଶୁ ବହୁତ ଚାଲାକ। ମିଠା କଥା କହି ଭଲେଇ ଦେଖେଇ ହେଇ ସମସ୍ତଙ୍କୁ କେମିତି ନିଜ ସାଇଡ୍କୁ ନେବାକୁ ହୁଏ ସେଇଟା ସେ ବେଶ ଭଲ ଭାବରେ ଜାଣିଛି। ଆଉ ତମେ ଏବେ ତା ପକ୍ଷ ନେଇ ଯେମିତି କଥା କହୁଛ, ସେଇଟା ଦେଖି ମୋତେ ଲାଗିଲାଣି ସିଏ ତମକୁ ବି ତା ଜାଲରେ ଫସେଇ ସାରିଲାଣି। ସେଥିପାଇଁ ତମେ ଏବେ ତାଠୁ ଟିକେ ସତର୍କ ହେଇ ରହୁଥିବ।
ଧାରା, ବଂଶ ସହିତ ତୋର ପ୍ରୋବ୍ଲେମଟା କଣ?
ମୋର କିଛି ପ୍ରୋବ୍ଲେମ ନାହିଁ, ମତେ କିନ୍ତୁ ସେ ପସନ୍ଦ ନୁହଁ। ତାଙ୍କ କଥାବାର୍ତ୍ତା ବ୍ୟବହାର ମତେ କିଛି ପସନ୍ଦ ନୁହଁ। ତାଙ୍କ ସହ ମୋ ଭାଇ କେବେ ମ୍ୟାଚ୍ ହଉନି କି କେବେ ବି ହବନି। ସେଥିପାଇଁ ମୁଁ ତାଙ୍କଠୁ ଦୂରେଇ ରହିବାକୁ ହିଁ ଠିକ୍ ମନେ କରେ। ତମକୁ ବି ସଜେଷ୍ଟ କରୁଛି, ତମେ ତାଠୁ ଦୂରେଇକି ରୁହ, ସେଇଟା ତମ ପାଇଁ ବି ଭଲ ହବ। ମୁଁ ଏବେ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।